ଅନ୍ଧବିଶ୍ୱାସର କୁପରିଣାମ। ଗୁଣିଗାରେଡି ସନ୍ଦେହରେ ଗାଁରେ ଖଟ ବୁଲେଇଲେ ଦମ୍ପତିଙ୍କୁ ମାଡ଼ ମାରିବା ଅଭିଯୋଗ। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗାଁରେ କିଛି ଦିନ ହେଲା କିଛି ଲୋକଙ୍କ ଦେହ ଖରାପ ହେଉଥିବାରୁ ଗୁଣିଆ ଡକାଇ ଗାଁରେ ଖଟ ବୁଲାଇଥିଲେ। ଖଟ ପୀଡ଼ିତ ଦମ୍ପତିଙ୍କ ଘରେ ପଶିଥିଲା। ଏହାପରେ ଗାଁ ଲୋକେ ଉକ୍ତ ଦମ୍ପତିଙ୍କୁ ଗୁଣିଗାରେଡି କରୁଥିବା ସନ୍ଦେହରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଥିଲା। ଏବେ ଉଭୟ ସ୍ୱାମୀ ସ୍ତ୍ରୀ ସୁସ୍ଥ ଅଛନ୍ତି। ଗୋଛାପଡ଼ା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅନ୍ଧବିଶ୍ୱାସର କୁପରିଣାମ। ଗୁଣିଗାରେଡି ସନ୍ଦେହରେ ଗାଁରେ ଖଟ ବୁଲେଇଲେ ଦମ୍ପତିଙ୍କୁ ମାଡ଼ ମାରିବା ଅଭିଯୋଗ। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗାଁରେ କିଛି ଦିନ ହେଲା କିଛି ଲୋକଙ୍କ ଦେହ ଖରାପ ହେଉଥିବାରୁ ଗୁଣିଆ ଡକାଇ ଗାଁରେ ଖଟ ବୁଲାଇଥିଲେ। ଖଟ ପୀଡ଼ିତ ଦମ୍ପତିଙ୍କ ଘରେ ପଶିଥିଲା। ଏହାପରେ ଗାଁ ଲୋକେ ଉକ୍ତ ଦମ୍ପତିଙ୍କୁ ଗୁଣିଗାରେଡି କରୁଥିବା ସନ୍ଦେହରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଥିଲା। ଏବେ ଉଭୟ ସ୍ୱାମୀ ସ୍ତ୍ରୀ ସୁସ୍ଥ ଅଛନ୍ତି। ଗୋଛାପଡ଼ା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି।